ପୋଲିସ ତରଫନୁ ଚାରିଟା ଅଲଗା ଅଲଗା ଠାନେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ କରବାର ସାଙ୍ଗେ ଚାରି ଜଣକେ ଗିରଫ କରିଛି। ସାହୁପଡ଼ା ଗାଁ ରାସ୍ତା ତରେ ମଦ ବିକ୍ରି ହେଉଥିବାର ବିଶ୍ୱସ୍ତ ସୂତ୍ରନୁ ଖବର ପାଇ ଏଏସ୍ଆଇ ଅଜୟ ସିଂ ବାରିକଙ୍କ ନେତୃତ୍ୱରେ ମନମୁଣ୍ଡା ପୋଲିସର ଗୋଟେ ଟିମ୍ ଚଢ଼ାଉ କରିଥିଲେ। ଗାଁର ସୁଜୟ ନାୟକ ବେଆଇନ ଭାବେ ମଦ ବିକୁଥିବାର ଅଭିଯୋଗରେ ତାହାକୁ ଗିରଫ କରବାର ସାଙ୍ଗେ ତାଙ୍କର ପାଖରୁ 250ଟା ଦେଶୀ ପାଉଚ 50 ଲିଟର ଜବତ କରିଛି। ସେନ୍ତା ବରଗୁଚ୍ଛା ଗାଁର ଧର୍ମେନ୍ଦ୍ର ପ୍ରଧାନଙ୍କର ଘରେ ଚଢ଼ାଉ କରି 17 କାର୍ଟୁନ ବିୟର 133.6 ଲିଟର ଜବତ କରବାର ସାଙ୍ଗେ ମିଶ୍ରଙ୍କର ନେତୃତ୍ୱରେ ଗୋଟେ ଟିମ୍ ଧୁଙ୍ଗିଆପଦର ଗାଁର ସୁବାସ ଦନ୍ତା ଘରେ ଚଢ଼ାଉ କରି 200ଟା ଦେଶୀ ପାଉଚ 40 ଲିଟର ଜବତ କରବାର ସାଙ୍ଗେ ତାହାକୁ ଗିରଫ କରିଛି। ସେନ୍ତା ବିଚିକା ଗାଁର ନରେନ୍ଦ୍ର ଯନ୍ତ୍ରୀଙ୍କର ଘରେ ଚଢ଼ାଉ କରି 40ଟା can beer 20 litre ଜବତ କରବାର ସାଙ୍ଗେ ତାହାକୁ ଗିରଫ କରିଛି। ମନମୁଣ୍ଡା ପୋଲିସ ତରଫରୁ ଚାରିଟା ଅଲଗା ଅଲଗା ମାମଲା ରୁଜୁ କରାଯାଇକରି ମୋଟ 240 ଲିଟର ଦେଶୀ ବିଦେଶୀ ମଦ ଜବତ କରବାର ସାଙ୍ଗେ ଚାରି ଜଣକେ ଗିରଫ କରାଯାଇଥିବା ଥାନା ଅଧିକାରୀ ଚିରଞ୍ଜୀବ ବେହେରା ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁର।